ତମ ଯୀଶୁ କିଏ? ତମର କିଏ ଏମିତି ହେଇଗଲେ? ସେ ସ୍ପେଶାଲ ତମକୁ ଜନ୍ମ କରିଥିଲେ ସେ କରିକି। ସଫା କଥା, ସେ ଲୋକ ଚାରିଟା ସ୍ତ୍ରୀ ରଖିଥିଲା, ଚାରି ପାଞ୍ଚଟା ଗାର୍ଲଫ୍ରେଣ୍ଡ ତାର।
ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ମୋର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଆସନ୍ତୁ, ଆଜି ଆମେ ଗୋଟେ ବିଷୟ, ୟୁଟ୍ୟୁବରେ ଗୋଟେ ବିଷୟ ମୁଁ ଦେଖିଲି ଯେ ଆମ ଭାଇନାଙ୍କ ବିଷୟ, ତପି ମିଶ୍ର ଭାଇନାଙ୍କ ବିଷୟରେ। ଆଉ ସେ ତପି ମିଶ୍ର ଭାଇନାଙ୍କର ଆଉ ଗୋଟେ ବିଷୟ ଏବେ ସାମ୍ନାକୁ ଆସିଛି, ଯାହାକି ଆପଣମାନେ ଦେଖି ଜାଣିପାରିଥିବେ ଯେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସେ ଗୋଟେ ବିଷୟ ପୁଣି ଆଉ ଗୋଟେ ଟପିକ୍ ଉଠେଇଛନ୍ତି। ସେ ବିଷୟଟି ହେଲା ଯେ ଯୀଶୁଖ୍ରୀଷ୍ଟଙ୍କର 3ଟି ଗାର୍ଲ ଫ୍ରେଣ୍ଡ ଥିଲେ ଆଉ ତାଙ୍କର 3ଟି ପ୍ରେମିକା ଥିଲେ। ଯୀଶୁଖ୍ରୀଷ୍ଟ ତିନି ତିନିଟା ଝିଅଙ୍କୁ ପ୍ରେମ କରୁଥିଲେ। ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, କାରଣ ଆମେମାନେ ତାହାଙ୍କର ସନ୍ତାନ। ଆଉ ସେ ଆମକୁ ଏତେ ପ୍ରେମ କଲେ ଯେ ସେ ଆପଣା ଜୀବନକୁ ମଧ୍ୟ ଆମ ପାଇଁ ସେ ବିସର୍ଜନ କରିଦେଲେ। ପ୍ରେମ ତ ସେ ସମସ୍ତଙ୍କୁ କରୁଛନ୍ତି, ଆପଣଙ୍କୁ ବି କରୁଛନ୍ତି ଆଉ ମୋତେ ବି କରୁଛନ୍ତି। ତ ଆଜି ଖାସ କରି ଏ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ମୋର ପ୍ରକୃତ ଉଦ୍ଦେଶ୍ୟ, ମୁଁ ଧର୍ମ ବିଷୟରେ ବା ଆମ ପ୍ରଭୁ ଆପଣଙ୍କ ପ୍ରଭୁ, ଆମ ଭଗବାନ ଆପଣଙ୍କ ଭଗବାନ, ଏ ବିଷୟରେ କହିବାର ମୋର ଟପିକ୍ ନାହିଁ। କାରଣ ମୋ ଚ୍ୟାନେଲରେ ମୁଁ ଏଇ ଟାଇପ୍ର ଭିଡ଼ିଓ ନେଇ ମୁଁ ସମସ୍ତ ବିଷୟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚାହୁଁଛି। ଯେକୌଣସି ବିଷୟ ମୁଁ ଦେଖେ, ଯେଉଁଟା ମୋତେ ଟିକେ ମନକୁ ଛୁଏଁ, ଆଉ ସେ ବିଷୟକୁ ନେଇ ମୁଁ ସ୍କ୍ରିପ୍ଟ ଲେଖେ ଆଉ ତାକୁ ନେଇ ଭିଡ଼ିଓ ବନାଏ ଆଉ ଆପଣଙ୍କ ସାମ୍ନାରେ ମୁଁ ଠିଆ ହୁଏ କିଛି କହିବା ପାଇଁ। ତ କହିବା ସମୟରେ ଯଦି କିଛି ଭୁଲ ହେଇଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଯାହା କହିବା ପାଇଁ ଚାହୁଁଛି, ଯାହା ପ୍ରକୃତ ଘଟଣା, ପ୍ରକୃତ ବିଷୟ, ସେଟା କହିବା ପାଇଁ ମୁଁ ସଦା ସର୍ବଦା ନିଜକୁ ପ୍ରସ୍ତୁତ କରେ। ତେଣୁକରି ଆସନ୍ତୁ ଆମେ ବିଷୟଟିକୁ ଚିନ୍ତା କରିବା ଯେ ତପି ମିଶ୍ର ଯେଉଁ କହିଛନ୍ତି 3ଟି ଗାର୍ଲ ଫ୍ରେଣ୍ଡ, ଆଉ ତପି ମିଶ୍ର କେଉଁ ବହି ସେଟା ପଢ଼ିଛନ୍ତି ଆଉ କେଉଁ ଆଉ ବହିରେ ସେ ପଢ଼ିକି ଜାଣିପାରିଲେ ନା କେଉଁ ଗ୍ରନ୍ଥରେ ସେ ପଢ଼ିକି ଜାଣିପାରିଛନ୍ତି ନା କାହା ପାଟିରୁ ଶୁଣିକି ସେ ଜାଣିଛନ୍ତି। ହୁଏତ ତାଙ୍କେ ଯଦି ପ୍ରକୃତରେ କେଉଁ ଗ୍ରନ୍ଥରୁ ଏଇଟା ଶିଖିଛନ୍ତି, ଅବଶ୍ୟ ବାଇବଲରୁ ସେ ପଢ଼ିଛନ୍ତି ନା ଆଉ କୌଣସି ଅଲଗା ଗ୍ରନ୍ଥରୁ ସେ ପାଠ କରିଛନ୍ତି ବା ଆଉ କିଛି ଲୋକଙ୍କ ଠାରୁ ସେ ଶିଖିଛନ୍ତି ନା ଶୁଣିଛନ୍ତି, ସେଇଟା ତ କେବଳ ତାଙ୍କେ ହିଁ ଜାଣିଥିବେ। କିନ୍ତୁ ଏଇ ଯେଉଁ ମିଥ୍ୟା ଅଭିଯୋଗ ଗୁଡ଼ାକ, ଆମେ ଗୋଟିଏ ବିଷୟ ଦେଖିବା ଯେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ହତ କରାଗଲା, କ୍ରୁଶରେ ଯେତେବେଳେ ତାଙ୍କୁ ହତ କରାଗଲା ଆଉ କ୍ରୁଶରେ ତାଙ୍କୁ ଟଙ୍ଗାଇ ଦେଲେ, ଦୁଇଟା ହାତରେ ଦୁଇଟି କଣ୍ଟା, ଦୁଇଟା ପାଦକୁ ଛନ୍ଦି ଦେଇ ତା ଉପରେ ପୁଣି ଆଉ ଗୋଟିଏ କଣ୍ଟା ଯେଉଁ ମାରିଦେଇ କ୍ରୁଶରେ ହତ କରାଗଲା। ଆଉ ଯୀଶୁଖ୍ରୀଷ୍ଟ ହତ ହେବାର ମଧ୍ୟ ଗୋଟେ ରହସ୍ୟ କାହାଣୀ ଅଛି। ଏମିତି ଆପଣଙ୍କର ଆଉ ଆମ ଜନ୍ମ ଗୁଡ଼ାକ ଯେମିତି ଆଉ ଜନ୍ମ ଆମେ ହେଇଯାଉ ଆମ ପିତା ମାତାଙ୍କ ଆଡ଼ୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସେପରି ନଥିଲା। ତାଙ୍କର ଜନ୍ମ ହେବାର ମଧ୍ୟ ଗୋଟେ ରିଜନ୍ ଥିଲା, ସେ ଜଗତକୁ ଆସିବାର ମଧ୍ୟ ଗୋଟେ ରିଜନ୍ ଥିଲା, ଆଉ ତାଙ୍କ ନାମ ଦିଆଯିବାର ବି ଗୋଟେ ରିଜନ୍ ଥିଲା। କାରଣ ଲେଖା ଅଛି, ଆପଣମାନେ ଯଦି ବାଇବଲ ପଢ଼ିନାହାନ୍ତି ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେକୌଣସି ଲୋକଙ୍କ ବିଷୟରେ, ଯେକୌଣସି ଗ୍ରନ୍ଥର ବିଷୟରେ, ଯେକୌଣସି ଭଗବାନ ବୋଲି ଭାବନ୍ତୁ କିମ୍ବା ପ୍ରଭୁ ବୋଲି ଭାବନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ତ ତାଙ୍କର ଗ୍ରନ୍ଥକୁ ପ୍ରଥମେ ପାଠ କରନ୍ତୁ। ସେ ଗ୍ରନ୍ଥରେ କ'ଣ ଲେଖା ହେଇଛି ଗ୍ରନ୍ଥରେ ପାଠ କରନ୍ତୁ, ତାପରେ ଆପଣମାନେ ସାମ୍ନାକୁ ଆସି ଆଉ କଥା କହିଲେ ଭଲ ହେଇଥାନ୍ତା। ତ ଆମେ ବାଇବଲର ବିଷୟରେ ମୁଁ କହୁଛି ଯେ ଯେତେବେଳେ ତାଙ୍କୁ ସେ ଜନ୍ମ ହେବାର ମଧ୍ୟ କାରଣ ଥିଲା। କାରଣ ଲେଖା ଅଛି ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଦେଲେ, ଆଉ ଯେ କିଏ ତାହାଙ୍କଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ ତଥାପି ସେ ପୁନର୍ଜୀବିତ ହେବ। ତ ଏହା ହେଉଛି ମୂଳ କାରଣ ଯେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର କାରଣ ସେ ଆମ୍ଭମାନଙ୍କର ପାପ ସକାଶେ ସେ ଯେପରି ଜଗତରେ ଜନ୍ମ ହେବେ ଆଉ ଆମର ପାପ ସକାଶେ ଯେପରି ମୃତ୍ୟୁବରଣ କରିବେ। କାରଣ ଆଦ୍ୟରେ ଆପଣମାନେ ଯଦି ଐତିହାସିକ ଯଦି ଦେଖିବେ, ପୁରାତନ ସମୟରେ ପୂର୍ବରୁ ଗୋଟିଏ ବଳି ପ୍ରଥା ଥିଲା। କିଏ ବା ମେଣ୍ଢାକୁ, କିଏ ଛେଳିକୁ, କିଏ ମଇଁଷିକୁ, କିଏ ବା ଆଉ ପାରା, କପୋତ, ଯେକୌଣସି, ଏମିତିକି ଘୁଷୁରିକି ମଧ୍ୟ ଲୋକ ବଳି କରୁଥିଲେ। ବଳି ପ୍ରଥା ଆଗରୁ ଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ। ଆମ ଭାରତରେ ବଳି ପ୍ରଥା ଯେ କେତେ ଚାଲିଥିଲା, ଆପଣମାନେ ବି ଜାଣିଥିବେ। ଏବେ ପର୍ଯ୍ୟନ୍ତ କିଛି କିଛି ଜାଗାରେ ବଳି ପ୍ରଥା ଅଛି। ତ ଏଇ ବଳି ପ୍ରଥା ସେଇ ଦିନଠାରୁ ଉଠିଗଲା। ଆଉ ବଳି କାହିଁକି କରାଯାଉଥିଲା, ତାହାର ବି ରିଜନ ଅଛି ଯେ ଆମେମାନେ ଯେଉଁ ପାପ ବା ଯାହା ଭୁଲ କରୁଛୁ, ସେ ଭୁଲକୁ କ୍ଷମା ପାଇବା ପାଇଁ ଆମେ ନିଜ ନିଜର ପଶୁ ପକ୍ଷୀମାନଙ୍କୁ ବଳି କରୁଥିଲୁ। ଧରିନିଅନ୍ତୁ, ଏଇ ବର୍ଷ ମୁଁ କିଛି ଭୁଲ କରିଦିଏ, କିଛି ବା ପାପ କରିଦେଲି, ତାକୁ କ୍ଷମା କରେଇବା ପାଇଁ, କ୍ଷମା ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ ଆମେ ଗୋଟେ ବିଷୟକୁ, ଗୋଟେ ପଶୁ କିମ୍ବା ପକ୍ଷୀକୁ ଆମେ ବଳି କରୁଥିଲୁ। ତ ଆମ ପାଇଁ କିଏ ବଳି ପଡୁଥିଲା? ଆମ ପାଇଁ କିଏ ମରୁଥିଲା? ଆଉ ଅନ୍ୟ ଗୋଟିଏ ପ୍ରାଣୀ ଆମ ପାଇଁ ସେ ତା ଜୀବନ ନଷ୍ଟ କରିଦେଉଥିଲା, ଆମେ ନିଜେ ତାକୁ ମାରି ଦେଉଥିଲୁ। ସେହି ସମୟରେ ପରମେଶ୍ୱରଙ୍କର ଦୃଷ୍ଟିରେ ଏସବୁ ମନ୍ଦ ଦେଖାଗଲା। ତ ପରମେଶ୍ୱର ନିଜେ ଚିନ୍ତା କଲେ, ଆମେ ନିଜେ ଆମ ସନ୍ତାନମାନଙ୍କ ନିମନ୍ତେ ବଳି ହେବା। ଆଉ ସେ ଶରୀର ରୂପରେ, ମନୁଷ୍ୟ ରୂପରେ, ପୁତ୍ର ରୂପରେ, ଯୀଶୁଖ୍ରୀଷ୍ଟଙ୍କ ରୂପରେ ଜଗତ ମଧ୍ୟରେ ଆଉ ପ୍ରକାଶ ପାଇଲେ, ଆମ ନିକଟରେ ପ୍ରକଟ ହେଲେ। ଆଉ ସେ ଆମରି ପାପମାନଙ୍କ ପାପ ପାଇଁ, ଆପଣଙ୍କର ଆଉ ମୋର ପାପ ପାଇଁ ସେ ନିଜେ ବଳିକୃତ ଯୁବା ମେଷ। ଯୁବା ମେଷର ଅର୍ଥ କ'ଣ? ଯୁବା ମାନେ ଭେଣ୍ଡିଆ, ମେଷ ମାନେ ମେଣ୍ଢା, ମାନେ ଭେଣ୍ଡିଆ। ଯେତେବେଳେ ଆମେ ବଳି ଗୋଟେ ଜିନିଷକୁ କରୁଛୁ, ସେ ସମୟରେ ସେ ବଳି କରିବା ଆଉ ଯେଉଁ ପଶୁ ହଉ ବା ପକ୍ଷୀ ହଉ, ନିଖୁନ୍ତ ରହିବା ଦରକାର, ତା ଦେହରେ ଗୋଟେ ଦାଗ ନଥିବା ଦରକାର, ଆଉ ସେ ଦେଖିବା ପାଇଁ ହୃଷ୍ଟପୃଷ୍ଟ ଦେଖାଯାଉଥିବା ଦରକାର। ଏମିତି ନାହିଁ ଯେ ରଗିଣା ଫଗିଣା, ଶୁଖିଲା ମୁଖିଲା ଜିନିଷ ଆଣିକିରି, ଯିଏ 10 ଦିନ ଖାଇ ନଥିବ, ଦେହ କାଙ୍ଗାଳ ଦେଖାଯାଉଥିବ, ଶୁଖି ଯାଇଥିବ, ଝଡ଼ି ଯାଇଥିବ, ଦେହରେ ଲୋମ ନଥିବ, ଏ ଟାଇପ୍ର ଆଉ ଯେଉଁ ପଶୁ କିମ୍ବା ପକ୍ଷୀକୁ ଆଣି ବଳି କରୁନଥିଲେ। ବଳି ଯେତେବେଳେ କରୁଥିଲେ, ତାକୁ ଖାଦ୍ୟରେ ହୃଷ୍ଟ ପୃଷ୍ଟ ଖିଆ ପିଆ ଦେଇ ତାକୁ ପୁରା ବଳବାନ କରି ତାର ଉଚିତ ସମୟରେ ଆଉ ତାକୁ ବଳି କରୁଥିଲେ। ଯେତେବେଳେ ତା ଦେହରେ ରକ୍ତ ଭରପୁର ଥିବ, ଯେତେବେଳେ ସେ ଭେଣ୍ଡିଆ ଦେଖାଯାଉଥିବ, ସେଇ ତକ୍ତକିଆ ସମୟରେ ତାକୁ ବଳି କରୁଥିଲେ। ଠିକ୍ ତଦ୍ରୂପ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ଠିକ୍ ସମୟରେ ହିଁ ତାକୁ ବଳି କରାଗଲା। ସେ ନିଜେ ହିଁ ବଳିକୃତ ମେଷ ସଦୃଶ୍ୟ ଜଗତକୁ ଆସିଥିଲେ। ଆଉ ସେ ଆମ୍ଭମାନଙ୍କ ପାଇଁ ଜଗତରେ, ଆପଣ ଯେଉଁ କହୁଛନ୍ତି ତିନୋଟି କଣ୍ଟା ମାରିଦେଇ ତିନୋଟି କଣ୍ଟାରେ ତାର ଜୀବନ ପଳେଇଲା, ସେ ଆମକୁ କ'ଣ ରକ୍ଷା କରିବ? ଆରେ, ତିନୋଟି କଣ୍ଟା ଛାଡ଼, କଣ୍ଟା କୋଉଠି କୋଉଠି ମରାଇଥିଲା ଆଉ କେମିତି ତାଙ୍କର ଜୀବନ ଗଲା, ସେ ସବୁ କାହାଣୀ ବାଇବଲରେ ଆଉ ଭଲ ଭାବରେ ଲେଖା ହେଇଛି। ମୁଁ ଅନ୍ୟ କୌଣସି ଧର୍ମ ବିଷୟରେ, ଅନ୍ୟ କୌଣସି ଭଗବାନ ବିଷୟରେ ମୁଁ କହିବା ପାଇଁ ଚାହୁଁନି। ଯଦି କହିଲେ ତ ଆପଣମାନଙ୍କର ଆଉ ମାନେ ମୁଣ୍ଡ କିଛି କାମ କରିବନି। ଆପଣମାନେ ବି ନିଜେ ନିଜେ ଦେଖିପାରୁଥିବେ, ଆପଣଙ୍କ ଗ୍ରନ୍ଥରେ ପଢ଼ି ପାରୁଥିବେ, ଜାଣିପାରୁଥିବେ କ'ଣ କ'ଣ ସବୁ ଅଛି ବିଷୟ ଗୁଡ଼ାକ, ରହସ୍ୟ ଗୁଡ଼ାକ। ତ ମୁଁ କେବଳ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ତିନୋଟି କଣ୍ଟାରେ ଯେତେବେଳେ ତାକୁ ଟଙ୍ଗାଇ ଦିଆଗଲା, ଆଉ ଯିଏ ସେତେବେଳେ ଯିଏ ପ୍ରାଣ ତ୍ୟାଗ କଲେ, କେବଳ ଆମମାନଙ୍କର ପାପ ପାଇଁ ସେ ପ୍ରାଣ ତ୍ୟାଗ କଲେ। ଆଉ ଲେଖା ଅଛି ଯେ ଆମ୍ଭେ ଆମର ମେଷମାନଙ୍କ ପାଇଁ ଜୀବନ ଦେଇପାରୁ ଆଉ ଆମ ମେଷମାନଙ୍କ ପାଇଁ ପୁନର୍ବାର ଜୀବନ ଗ୍ରହଣ କରିପାରୁ। ଆଉ ବି ଲେଖା ଅଛି ଯେ ଆମ୍ଭେ ଆଉ ମୃତ୍ୟୁ ଆଉ ଜୀବନର ଚାବିକାଠି ଆମ୍ଭ ହାତରେ ଅଛି। ଆମ୍ଭକୁ କିଏ ତାହା ଛଡ଼ାଇ ନେଇପାରିବ ନାହିଁ କିମ୍ବା ଆମକୁ କିଏ ବାନ୍ଧି ରଖିପାରିବ ନାହିଁ। ଯେତେବେଳେ ଯୂନସଙ୍କ ଚିହ୍ନ ଦେଖେଇ ସଦୃଶ୍ୟରେ କହିଲେ, ଆଉ 3 ଦିନ 3 ରାତ୍ର ଆମେ ଭୂଗର୍ଭରେ ସମାଧିସ୍ଥ ହେବା, ତାପରେ ଆମେ ପୁନରୁତ୍ଥିତ ହେବା। କାରଣ ଜଗତରେ ଏମିତି କୌଣସି ଦ୍ୱାର ନାହିଁ, ମୃତ୍ୟୁର କୌଣସି ବନ୍ଧନ ନାହିଁ ଯିଏ ଆମକୁ ବାନ୍ଧି ରଖିପାରିବ। ଯଦି ଆପଣମାନେ ତିନୋଟି କଣ୍ଟା ଯୀଶୁକୁ ଟଙ୍ଗାଗଲା ବୋଲି ଯଦି ବିଶ୍ୱାସ କରୁଛନ୍ତି, ଆଉ ଯୀଶୁଖ୍ରୀଷ୍ଟ ସେ ତିନୋଟି କଣ୍ଟାରେ କ୍ରୁଶ କାଠରେ ଟଙ୍ଗେଇ ହେଇ ମରିଗଲେ ବୋଲି ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ତା ତଳକୁ ମଧ୍ୟ ଆଉ ଲେଖା ଅଛି, ସେ 3 ଦିନ ସମାଧିରେ ଥିଲେ ଆଉ ସମାଧି ମଧ୍ୟରୁ ସେ 3 ଦିନ ପରେ ଉଠି ସାରିଛନ୍ତି, ସେ ପୁନର୍ଜୀବିତ ହେଇଛନ୍ତି। ଆପଣମାନେ ଆପଣଙ୍କର ବୟାନ ଦେଇପାରିବେ କି ଯେ ଏମିତି କାର୍ଯ୍ୟ ଆମ ପୃଥିବୀ ପୃଷ୍ଠରେ, କେବଳ ଭାରତ ନୁହେଁ, ଜଗତ, ପୁରା ଜଗତ ସାରା ଆଉ କୌଣସି ଏମିତି ବ୍ୟକ୍ତି କୌଣସି ବିଷୟ କିଏ ଗୋଟେ ଜଣ ଏମିତି ହେଇଛନ୍ତି କି, ପୁନର୍ଜୀବିତ ହେଇଛନ୍ତି କି?
ଆପଣମାନଙ୍କର ଯଦି ଯେକୌଣସି ଗ୍ରନ୍ଥର ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ସେ ଗ୍ରନ୍ଥର ଚାପ୍ଟରର ତାର ପଦପର୍ବ ଆପଣ ଯଦି ଦେବେ, ନିଶ୍ଚୟ ଆମେ ମଧ୍ୟ ପଢ଼ିକି ଟିକେ ଶିଖିପାରିବା, ଜାଣିପାରିବା ଯେ ସତ ବିଷୟ ଆଉ ଅଛି କି ବୋଲି। ତ ଏହା ହେଲା ପ୍ରକୃତ ବିଷୟ। ଯେତେବେଳେ ସିଏ ମରିଗଲେ, ପୁନର୍ଜୀବିତ ମଧ୍ୟ ହେଲେ। ସେଇ ଜୀବିତ ହେବାର ଗୋଟେ ଛୋଟ ପାର୍ଥକ୍ୟ ମୁଁ ଆପଣମାନଙ୍କୁ କହୁଛି ଯେ କହିବାର ଅର୍ଥ ଯେଉଁ ଆପଣମାନଙ୍କୁ ଯେଉଁ ଫାଷ୍ଟ ଟପିକରେ ଯେଉଁ କହିଲି, ଯେଉଁ ଅନ୍ଧବିଶ୍ୱାସକୁ ନେଇକି ଯେଉଁ କୁହାଗଲା ଆଉ ତାଙ୍କର 3ଟି ଗାର୍ଲ ଫ୍ରେଣ୍ଡ ଥିଲେ ବୋଲି, ଏ ହେଉଛି ଯେଉଁ ଅନ୍ଧବିଶ୍ୱାସ ଗୁଡ଼ାକ ଆପଣମାନଙ୍କ ମନରେ, ଏହା ଏବେ ନୁହେଁ। ଆମର ତପି ମିଶ୍ର ଭାଇନା ଯେଉଁ କହିଛନ୍ତି, ଏଇଟା ଏବେକାର ନୁହଁ, ଏଇଟା ଆଗରୁ ଏମିତି କମ୍ପ୍ଲେନ୍ ଆସିଛି। ଯୀଶୁଖ୍ରୀଷ୍ଟଙ୍କ ସମୟଠାରୁ ଏ କମ୍ପ୍ଲେନ୍ ଜାରି ରହିଛି। ଯେତେବେଳେ ତାଙ୍କ ସମାଧି ଆଜି ବି ଯଦି ଆଉ ବଡ଼ ବଡ଼ ଲୋକମାନେ ଯେଉଁମାନେ ଆଉ ଆଉଟ୍ ଅଫ୍ କଣ୍ଟ୍ରି ଯାଇଛନ୍ତି ବୁଲିବା ପାଇଁ, ସେମାନେ ଚାକ୍ଷୁଷ ସାକ୍ଷୀ, ସେମାନେ ନିଜେ ଦେଖି ସାରିଛନ୍ତି ଯେ ତାଙ୍କର ସମାଧି ଆଜି ବି ଖୋଲା ଅଛି। ଆଉ ସେ ସମାଧିରେ ଯୀଶୁଖ୍ରୀଷ୍ଟଙ୍କ ଶରୀରର କୌଣସି ଅଂଶ ନଥିଲା। ସେ ସମୟ ଯେତେବେଳେ ମଗଦଲିନୀ ମରିୟମ ପ୍ରଥମେ ଦେଖି ଯାଇଥିଲେ ପାହାନ୍ତିଆ ଭୋରୁ ଭୋରୁ, ସେ ସମୟରେ ସମାଧିର ପଥର ଆଉ ହଟେଇ ଦିଆଯାଇଛି। ସେ ଡରିକି ଛାନିଆ ହେଇଗଲେ, କ'ଣ ହେଇଛି, କ'ଣ ହେଇଗଲା? ଭିତରେ ଦେଖିଲା ବେଳକୁ ଯୀଶୁଖ୍ରୀଷ୍ଟଙ୍କ ଶରୀର ସେଇଠି ନାହିଁ। ତାଙ୍କର ଯୋଉ ତାଙ୍କୁ ଯୋଉ ଆଉ ଲୁଗାରେ ଯୋଉ ଗୋଡ଼େଇକି ଯୋଉ ବନ୍ଧିକି ଯୋଉ ଯେମିତି ରଖିଥିଲେ ଯୀଶୁଖ୍ରୀଷ୍ଟ, ସେଇ ବସ୍ତ୍ର କେବଳ ଅଛି, ସେଇ ଲୁଗା ଗୁଡାକ ଅଛି, କିନ୍ତୁ ତାଙ୍କ ଶରୀର ନଥିଲା। ଯେମିତି ଆମେ ଶୋଇ ଉଠିବା ପରେ ଯେମିତି ଆମେ ଆମର ସେଜକୁ ଯେପରି ଆମେ ଫୋଲ୍ଡିଂ କରି ଦାୟିତ୍ୱରେ ରଖୁ ଗୋଟେ ଜାଗାରେ, ତଦ୍ରୂପ ତାଙ୍କର ଯୋଉ ବସ୍ତ୍ର ଗୋଡ଼େଇକି ରଖିଥିଲେ, ତଦ୍ରୂପ ସେଇ ବସ୍ତ୍ରକୁ ମଧ୍ୟ ସେମିତି ଫୋଲ୍ଡିଂ କରି ସାଇତିକି ମୁଣ୍ଡ ପାଖରେ ରଖାହେଇଛି। ଆଉ ଯୀଶୁଖ୍ରୀଷ୍ଟଙ୍କ ଶରୀର ସେଇଠି ନଥିଲା। ସେଇଠି ଦୂତ ଆସି କହୁଛନ୍ତି ଯେ ତୁମ୍ଭେମାନେ କାହାକୁ ଖୋଜୁଅଛ? ମୃତ୍ୟୁମାନଙ୍କ ମଧ୍ୟରେ କି ତୁମେ ଜୀବିତଙ୍କୁ ଅନ୍ୱେଷଣ କରୁଅଛ? ସେ ଯେପରି କହିଥିଲେ, ସେପରି ସେ ଉଠି ଅଛନ୍ତି। ତୁମେମାନେ ଯାଇ ତାଙ୍କ ଦାସ ଶିଷ୍ୟମାନଙ୍କୁ ଏଇ ସୁସମ୍ବାଦ ଜଣାଅ ଯେ ଯୀଶୁଖ୍ରୀଷ୍ଟ ପୁନର୍ଜୀବିତ ହୋଇସାରିଛନ୍ତି, ସେ ଉଠି ସାରିଛନ୍ତି। ସେ ନିଜେ ଯେପରି କହିଥିଲେ, ଆମେ 3 ଦିନ ପରେ ଆମେ ପୁନର୍ଜୀବିତ ହେଇଯିବା, କାରଣ ଜଗତର କୌଣସି ମୃତ୍ୟୁର ଚାବିକାଠି ନାହିଁ ଯିଏ ଆମକୁ ବାନ୍ଧି ରଖିପାରିବ। ତଦ୍ରୂପ ଯୀଶୁଖ୍ରୀଷ୍ଟ ପୁନର୍ଜୀବିତ ହେଇଥିଲେ। ଆଉ ତାଙ୍କ ମଧ୍ୟରୁ ଜଣେ ଆପଣମାନେ କହୁଛନ୍ତି ଯେ କିଏ ଆସିକି ଖ୍ରୀଷ୍ଟିଆନ କରିଦେଲା, କିଏ ଆସିକି ଡରେଇ ଧମକେଇ ଫୁସଲେଇକି ଖ୍ରୀଷ୍ଟିଆନ କରିଦେଲା। ନାଇଁ ମୋର ପ୍ରିୟ ବନ୍ଧୁମାନେ, ସେମିତି କିଛି ବି ନାହିଁ। ଯେତେବେଳେ ସେଇ 12 ଶିଷ୍ୟଙ୍କ ମଧ୍ୟରୁ ଜଣେ ଥୋମାସ, ସେ ପ୍ରଥମ ଥର ଆମ ଭାରତ ଦେଶରେ ପାଦ ପକାଇଥିଲେ, ଯିଏକି ଯୀଶୁଖ୍ରୀଷ୍ଟଙ୍କ ସଙ୍ଗରେ ଥିଲେ, ତାଙ୍କ ଚାକ୍ଷୁଷ ସାକ୍ଷୀ, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେତେବେଳେ ତାଙ୍କ ଶିଷ୍ୟମାନେ ତାଙ୍କୁ କହିଲେ, ତାଙ୍କ ସାଙ୍ଗକୁ, ଥୋମା ବି ତାଙ୍କର ଗୋଟେ ସାଙ୍ଗ, ତାଙ୍କର ଆଉ 12 ଚେଲାମାନଙ୍କ ଭିତରେ ସିଏ ବି ଜଣେ। ଯେତେବେଳେ ସିଏ ସେ ସମୟରେ ସେଠି ନଥିଲେ, ଯେଉଁ ସମୟରେ ତାଙ୍କ ଦାସମାନେ ଯାଇ ସମାଧିକୁ ଯାଇ ଦେଖିଥିଲେ, ସେ ସମୟରେ ଥୋମା ନଥିଲା। ଥୋମାସ କହୁଛି, ମୁଁ ବିଶ୍ୱାସ କରିପାରିବି ନାହିଁ ଯେତେବେଳେ ମୋର ଆଖିରେ ମୁଁ ତାଙ୍କୁ ନ ଦେଖେ, ତାଙ୍କୁ ଯେତେବେଳେ ମୋ ନିଜ ହାତରେ ମୁଁ ଛୁଇଁବାକୁ ପଡ଼ିବ, ତାଙ୍କୁ ଯୋଉ ଯୋଉ ଜାଗାରେ ମାଡ଼ ହେଇଛି, ଯୋଉ ଜାଗାରେ ଘା ହେଇଥିଲା, ଯୋଉ ଜାଗାରେ ବର୍ଚ୍ଛା ବିନ୍ଧା ହେଇଥିଲା, ସେ ଜାଗାରେ ମୋର ଆଙ୍ଗୁଠି ନ ବାଜିବା ଯାଏ, ମୋ ଆଖିରେ ନ ଦେଖିବା ଯେ ମୁଁ ତାଙ୍କୁ କେବେ ବି ବିଶ୍ୱାସ କରିପାରିବି ନାହିଁ। ଏଇଟା ତୁମମାନଙ୍କର ଗୋଟେ ଭ୍ରମ, ଗୋଟେ ଚିନ୍ତାଧାରା, ଗୋଟେ ଭାବନା, ଗୋଟେ କଳ୍ପନା ବୋଲି ଥୋମାସ ମଧ୍ୟ କହିଥିଲା। ସେ ସମୟ ହଠାତ୍ ଦିନ ରାତ୍ରି ସମୟରେ ଭୋଜନ ସମୟରେ ଯୀଶୁଖ୍ରୀଷ୍ଟ ସେଇ ଗୃହରେ ଉପସ୍ଥିତ ହୋଇଗଲେ ଆଉ କହିଲେ, ଥୋମାସ, ମୋ ପାଖକୁ ଆସ, ତୁମ ହାତ ବଢ଼ାଅ ଆଉ ଦେଖ, ମୋତେ ସ୍ପର୍ଶ କର, ମୁଁ ସେଇ। ତୁମେ ତ କହିଥିଲ ମୁଁ ନ ଛୁଇଁଲେ ନ ଦେଖିଲେ ବିଶ୍ୱାସ କରିବି ନାହିଁ, ତ ଆସନ୍ତୁ, ଆସ, ମୋତେ ଦେଖ ଆଉ ଅବିଶ୍ୱାସ ନ କରି ବିଶ୍ୱାସ କର। ସେଇଠି ଥୋମାସ କହିଥିଲେ, ମୋର ପ୍ରଭୁ, ମୋର ପରମେଶ୍ୱର। ଆଉ ସେଇଠୁ ସେ ବିଶ୍ୱାସ କରିଥିଲେ। ଆଉ ସେଇ ସମୟର ଘଟଣା ମୋର ଏଇ ଯୋଉ ଅନ୍ଧବିଶ୍ୱାସର କଥା, ସେଇ ସମୟ ଠାରୁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ସମାଧିରେ ତାଙ୍କ ଶରୀର ନ ଦେଖା ନ ଗଲା, ସେଇ ସମୟରେ ଗୋଟେ ଏମିତି ହାଲା, ଗୋଟେ ଦାଣ୍ଡରା ପିଟା ଗଲା, ଡିଣ୍ଡରା ପିଟା ହେଇଗଲା ଯେ ଯୀଶୁଖ୍ରୀଷ୍ଟଙ୍କ ଶରୀରକୁ ତାଙ୍କ ଶିଷ୍ୟମାନେ, ତାଙ୍କ ଦାସମାନେ ଆଉ ଚୋରି କରି ନେଇଯାଇଛନ୍ତି ବୋଲି। ସେଇ ସମୟଠାରୁ ଏମିତି ଅନେକ ପ୍ରକାର ଅନ୍ଧ ବିଷୟ ଗୁଡ଼ାକ, ଅନେକ ପ୍ରକାର କଳ୍ପନାର ବିଷୟ ଗୁଡ଼ାକ, ଅନେକ ପ୍ରକାର ଛନ୍ଦ କପଟ ମିଛ ଅଭିଯୋଗ ଏବେକାର ନୁହଁ, ସେଇ ସମୟଠାରୁ ଲାଗିଛି, ଆଜି ପର୍ଯ୍ୟନ୍ତ ଅଛି ଆଉ ଲାଗିଥିବ। ଯଦି ଏଇଟା ପ୍ରକୃତ ବିଷୟ ହେଇନଥାନ୍ତା, ଲୋକ କାହିଁକି ପରିବର୍ତ୍ତନ ହେଉଛନ୍ତି? ଲୋକ କାହିଁକି ସେ ମୁଁ ସନାତନୀ ଫିଲ୍ମରେ କେତେଟା ବିଷୟ ମୁଁ ଦେଖିଲି ଯେ ସେଇଠି କେତେ କେତେ ବିଷୟ ଅଛି, ଯଦି ଆପଣମାନେ ଜାଣିବେ, ଆଉ ଫରେନିୟର ମାନେ ଆସି ଆଉ ତାଙ୍କ ବାଇବଲ ଆମ ହାତରେ ଦେଇଦେଲେ, ଆମ ଜମି ପଟା, ଘର ଦ୍ୱାର ଜମି ପଟା ତାଙ୍କ ହାତରେ ନେଇଗଲେ। ତାଙ୍କ ହାତରେ ନେଇ ହୁଏତ ତାଙ୍କେ ସେମାନେ ଆମେରିକା, ଅଷ୍ଟ୍ରେଲିଆ ନେଇ ପଳେଇଥିବେ। ଏଇ ଜାଗା ଗୁଡାକ ବୋଧେ ତାଙ୍କ ହେଲିକପ୍ଟର ଫ୍ରେଣ୍ଡରେ ବାନ୍ଧିକି ବୋଧେ ଆଉ ଟଙ୍ଗେଇକି ନେଇଯାଇଥିବେ। ସେଇଠି ବୋଧେ ଆଉ ସେ ଜାଗା ବାଡ଼ି ଗୁଡାକ ନେଇକି ରଖିଥିବେ ବୋଧେ। ଯଦି ଆପଣମାନେ ମଧ୍ୟ ପରିବର୍ତ୍ତନ ହେଇଛନ୍ତି, ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ନିଜ ତ୍ରାଣକର୍ତ୍ତା ମୁକ୍ତିଦାତା ବୋଲି, ଯଦି ପାପର ଉଦ୍ଧାରକର୍ତ୍ତା ବୋଲି ଆପଣମାନେ ଯଦି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଛନ୍ତି, ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ସବୁ ଦେଖୁଛନ୍ତି, ତ ଆପଣମାନେ ମଧ୍ୟ ଆଉ କୁହନ୍ତୁ, ଆପଣଙ୍କର ଜମି ପଟ୍ଟା ଆପଣଙ୍କ ନାଁରେ ଅଛି ନା କୋଉ ଫରେନିୟର ମାନଙ୍କର ନାଁରେ ଅଛି? ଆପଣଙ୍କର ଘର ଦ୍ୱାର ବାଡ଼ି ଟିକେ ଚେକ୍ କରି ନିଅନ୍ତୁ, କାରଣ ହୁଏତ କୋଉ ଫରେନିୟର ମାନଙ୍କ ହାତରେ ଆଉ ହେଇଯାଇଥାଇପାରେ। ଆପଣମାନଙ୍କର ଆଧାର କାର୍ଡ, ରାସନ କାର୍ଡ, ଭୋଟର ଆଇଡି ଗୁଡାକର ଭଲ ଭାବରେ ଟିକେ ଚେକ୍ କରନ୍ତୁ। ହୁଏତ ସେଠି କୌଣସି ଫରେନିୟର କୌଣସି ଆଉ ଖ୍ରୀଷ୍ଟିଆନିଟିର କୌଣସି ଷ୍ଟାମ୍ପ ଲାଗିଯାଇଥିବ ବୋଧେ। ତ ଏହା ଗୋଟେ ମାନେ ଗୋଟେ ନିହାତି ମାନେ ଯୋଉଟା କି ଗୋଟେ ପ୍ରଶ୍ନବାଚକ ବିଷୟ ବି ନେଇ ସେଇଗୁଡାକ ବିଷୟକୁ ନେଇ ପ୍ରଶ୍ନ କରାଯାଉଛି। ତ ମୋର କହିବା ଉଦ୍ଦେଶ୍ୟ ଯେ କାହିଁକି ମାନେ ଏଇ ଯୋଉ ଅର୍ଥ ନଥିବା ପ୍ରଶ୍ନ ଗୁଡାକ, ଏ ଯେ ଅଯଥା ଯୁକ୍ତିତର୍କ କାହିଁକି? ମୁଁ କେବଳ ଧର୍ମର ବିଷୟରେ କହିବା ପାଇଁ ଚାହୁଁନି। ମୁଁ କେବଳ ଯୋଉଟା ଦେଖିଲି, ତାଙ୍କର ଗାର୍ଲଫ୍ରେଣ୍ଡ ଥିଲା, କାଲି ସକାଳେ ନାଇଁ ତାଙ୍କର ସ୍ତ୍ରୀ ଥିଲା, ଦି ଚାରିଟା ଖଣ୍ଡେ ପିଲା ଥିଲେ। ଆମେ ସମସ୍ତେ ତାଙ୍କର ସନ୍ତାନ, କାରଣ ସେ ଆମକୁ ସୃଷ୍ଟି କରିଛନ୍ତି। ଗୋଟେ ବିଷୟ ତପି ମିଶ୍ର କହିଛନ୍ତି, ଆଉ ଭଗବାନ କଣ? ଭଗବାନ କିଏ? ଯିଏ ଆମକୁ ସୃଷ୍ଟି କରିଛନ୍ତି। ସତ କଥା। ଆଉ ସେ ତିନୋଟି କଣ୍ଟାରେ, ଆଉ ଯିଏ ଗୋଟିଏ କଣ୍ଟାରେ, ମାନେ ଜାରା ଶବରଙ୍କର ଗୋଟିଏ କଣ୍ଟାରେ, ସେଇଟା ବି ପୁଣି ପାଦରେ, ହଁ, ଗୋଟିଏ ଯଦି ହାର୍ଟରେ, ଛାତିରେ ବାଜି ଯାଇଥାନ୍ତା, କିମ୍ବା ଗୋଟେ ପଖାରେ ପିଞ୍ଜରା ପଞ୍ଜରା ଭିତରେ ପଶି ଯାଇଥାନ୍ତା, କିମ୍ବା ଗୋଟେ ମୁଣ୍ଡରେ ବାଜି ଯାଇଥାନ୍ତା, ତ ଜୀବନଟା ଅଟୋମେଟିକାଲି ସଡନଲି ଛାଡ଼ି ଯାଇଥାନ୍ତା। ପାଦରେ ବାଜୁ ବାଜୁ ବି ଲୋକଙ୍କର ଜୀବନ ପଳେଇ ଯାଉଛି। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। କେବଳ ଗୋଟିଏ ତୀରରେ, ଗୋଟିଏ ତୀରରେ ପାଦରେ ବାଜୁ ବାଜୁ ଜୀବନ ପଳେଇବ। କାହିଁ ଆଜିର ମାନେ ବର୍ତ୍ତମାନ ସମୟରେ ଯଦି ଗୋଟେ ହୁଏତ ମଣିଷମାନଙ୍କୁ ଯଦି ସେମିତି ଯଦି ପାଦରେ ଗୋଟା ବାଜି ଯାଇଥିଲେ, ହୁଏତ ମରିବାର ତ ଚାନ୍ସ ନାହିଁ ବୋଲି ମନେ ହଉଛି। ତ ତାଙ୍କର ତ ଜୀବନ ଛାଡ଼ିଗଲା। ତ ଏମିତି ପ୍ରଶ୍ନ ଗୁଡ଼ାକ ଠିକ ନୁହେଁ। ତ ଆପଣମାନେ ପ୍ରଥମେ ମୁଁ ଅନୁରୋଧ କରୁଛି, ଭିଡ଼ିଓ ବହୁତ ଲମ୍ବା ହେଉଛି, କେବଳ ଟିକେ ଆପଣମାନେ ପ୍ରାର୍ଥନା କରନ୍ତୁ। ଯଦି ଆପଣମାନେ ପ୍ରକୃତ ଆଉ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରକୃତ ଆମର ସୃଷ୍ଟିକର୍ତ୍ତା କିଏ, ଆମର ଉଦ୍ଧାରକର୍ତ୍ତା କିଏ ଚାହିଁ, ଆପଣମାନେ ଆଉ ବିଶ୍ୱାସ ସହକାରେ ପ୍ରାର୍ଥନା କରନ୍ତୁ। ଆପଣମାନେ ଚାରି ପାଞ୍ଚଟା ପ୍ରକାର ଗ୍ରନ୍ଥକୁ ପାଠ କରନ୍ତୁ, ତା ସହିତ ବାଇବଲକୁ ମଧ୍ୟ ପାଠ କରନ୍ତୁ। ଆପଣମାନଙ୍କର ବିବେକ, ଆପଣମାନଙ୍କର ବୁଦ୍ଧି, ଆପଣମାନଙ୍କର ଜ୍ଞାନ ଆପଣମାନଙ୍କୁ ଉତ୍ତର ଦେଇଦେବ ଯିଏ କିଏ ପ୍ରକୃତ ସୃଷ୍ଟିକର୍ତ୍ତା। ଯିଏ ନିଷ୍ପାପୀ ସିଏ ଆମକୁ ପାପରୁ ଉଦ୍ଧାର କରିବ ନା ଯିଏ ପାପୀ ସିଏ ଆମକୁ ପାପରୁ ଉଦ୍ଧାର କରିବ? ଏହା ହେଉଛି ଗୋଟେ ଛୋଟ ଆଉ ଆମର ଚିନ୍ତାଧାରା, ବହୁତ ବଡ଼ ବିଷୟ ଭାବିବା ଆବଶ୍ୟକ ନାହିଁ। ଯିଏ ନିଷ୍ପାପୀ ସିଏ ପାପର ଉଦ୍ଧାରକାରୀ ହେଇପାରିବ। ଯଦି ମୋର ସ୍ୱାମୀ, ମୋର ସ୍ତ୍ରୀ ଅଛି, ମୋର ପିଲା କୁଟୁମ୍ବ ଅଛି, ମୁଁ ଭଗବାନ କେମିତି ହେବି? ମୋର ବାପା ଅଛି, ମୋର ମା ଅଛି, ମୋର ସଂସାର ଅଛି, ତ ମୁଁ କେମିତି ସୃଷ୍ଟିକର୍ତ୍ତା ହେବି? ମୁଁ ତ ମୋ ପରିବାର ଦେଖୁ ଦେଖୁ ମୋର ଦିନରୁ ରାତି, ରାତିରୁ ଦିନ ହେଇଯାଉଛି, ମୋର ସମୟ ପଳେଇ ଆସୁଛି। କିଏ କୋଉଠି ହଜି ଯାଉଛନ୍ତି, କିଏ କୋଉଠି ଲାପାତା ହେଇଯାଉଛନ୍ତି, କାହାର କିଛି ଠିକଣା ନାହିଁ। ତ ମୁଁ ସୃଷ୍ଟିକର୍ତ୍ତା କେମିତି ହେବି? ଯିଏ ସୃଷ୍ଟିକର୍ତ୍ତା ସେ ନିର୍ଦାଗୀ, ନିର୍ଦ୍ଦୋଷ, ନିଖୁନ୍ତ, ନିଷ୍ପାପ ହେବା ଦରକାର। ତ ଏହା ଗୋଟିଏ ବିଷୟ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହବ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଲାଗିଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପୁନର୍ବାର ଏକ ଭିଡ଼ିଓରେ ଆମେ ଦେଖାହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର ରହି।